ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନଙ୍କୁ ମିଶୋର ହଲ୍ ଗୁଡ଼ା ବହୁତ ଭଲ ଲାଗେ, ତ ସେଇ ହିସାବରେ ଏବେ ଯେମିତି ଇନଷ୍ଟାଗ୍ରାମରେ ଆମର ଭାଇରାଲ ଅଛି ବାଙ୍ଗାଲୋର ସିଲ୍କ, ସେଇ ଶାଢ଼ୀ ଉପରେ ମୁଁ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆପଣଙ୍କୁ ବଜେଟ୍ ରହିବ ଆପଣଙ୍କର 500ରୁ 800-900 ଭିତରେ, ଯେଉଁଟାକି ଏଇଟା ଗୋଟେ ମାନେ ଆପଣଙ୍କ ପାଇଁ ନଲେଜ ହେବ ଯେ ଏଇଟା ବି ମିଶୋରେ ମିଳୁଛି। ତ ଚାଲନ୍ତୁ ଦେଖିବା କେମିତି ମିଶୋରେ ଏଇସବୁ ଶାଢ଼ୀ ଗୁଡ଼ା ଆସିଛି। ଯେଉଁଟା ଫାର୍ଷ୍ଟ ଶାଢ଼ୀ, ମାନେ ମୁଁ ଆପଣଙ୍କୁ ଯେଉଁ ସେଲରଠୁ ପ୍ରାୟ ଦେଖାଏ, ତ ଏବେ ମାନେ ନ୍ୟୁ ଲଞ୍ଚ ହେଇଛି ତାଙ୍କର ସିଲ୍କ ଶାଢ଼ୀ ଉପରେ। ଏଇଟା ମାନେ ବାଙ୍ଗାଲୋର ସିଲ୍କ ଉପରେ ଗୋଟେ ତାଙ୍କର ଆସୁଛି, ଯେଉଁଟାକି ମେଟେରିଆଲ ରହୁଛି ଆର ସିଲ୍କ। ଆଉ ମାନେ ବହୁତ ସାରା କଲେକ୍ସନ୍ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ନେଇକି ଆସିଛି, ଯେହେତୁ ବାହାଘର ପାର୍ଟି ଏଇସବୁ ଫଙ୍କସନ୍ରେ ଆପଣଙ୍କୁ ବେଶୀ ମୁଁ ଦେଇନି ହଲ୍, ତ ଆମର ସମ୍ବଲପୁରୀ ଉପରେ ଯେଉଁଟାକି ଆସୁଛି ସିଲ୍କ ମେଟେରିଆଲ ଉପରେ, ମୁଁ ଭାବିଲି କି ଫାର୍ଷ୍ଟ ଟାଇମ୍ ଏଇଟା ଆପଣଙ୍କୁ ସେୟାର କଲେ ଜଣାପଡ଼ିବ। ଆଗକୁ ଏଇ ସେଲରଠୁ ବି ବହୁତ ସାରା ଆଣିକି ଆପଣଙ୍କୁ ସେୟାର କରିପାରିବି। ତ କେମିତି ଆସି ଦେଖିବା। ତ ଦେଖନ୍ତୁ, ମାନେ ନର୍ମାଲ ପ୍ୟାକେଜିଂ ଉପରେ ସେ ବି ଏମିତି ଗୋଟେ ବ୍ୟାଗ୍ ଦେଉଛନ୍ତି, ମାନେ ଯେଉଁଟାକି ଶାଢ଼ୀ ଦେଖନ୍ତୁ ଯେମିତି ଦେଖାହେଉଥିଲା ମୋତେ ପିକ୍ଚରରେ ସେମିତି ହିଁ ରିସିଭ୍ ହେଇଛି। ମାନେ ତାର କ୍ୟାଟାଲଗ୍ ଯେମିତି ଶାଢ଼ୀ ବି ସେମିତି ରିସିଭ୍ ହେଇଛି। ମାନେ ଶାଢ଼ୀ ସେମିତି ରିସିଭ୍ ହେଇଛି, କିନ୍ତୁ କ୍ୱାଲିଟି ମାନେ ମୋ ହାତରେ ବୋଧେ ସେ ମାନେ ପ୍ରାଇସ୍ଟା ତ ମୋର ମନେ ନାହିଁ, ସେ 600 ଭିତରେ ବୋଧେ ଶାଢ଼ୀଟା, କିନ୍ତୁ ଆପଣ ହାତରେ ଟଚ୍ କଲେ ଆପଣଙ୍କୁ ଲାଗିବ 1000-2000 ଟଙ୍କା ଶାଢ଼ୀ ଆପଣ ଧରୁଛନ୍ତି, ଏତେ ସଫ୍ଟ ଲାଗୁଛି। ଓପନ୍ କଲେ ତ ଆହୁରି ଜଣାପଡ଼ିବ। କଲର୍ ଦେଖିପାରୁଛନ୍ତି କେମିତି ଅଛି ଆପଣଙ୍କର, ଗ୍ରୀନ୍ କଲର୍ ଉପରେ ଆଉ ପିଙ୍କ କଲର୍ର କମ୍ବିନେସନ୍। ତ ଓପନ୍ କରିକି ଦେଖିନେବା। କିଛି ଲେଖା ନଥିଲା କି ବ୍ଲାଉଜ୍ ପିସ୍ ଅଛି, କିନ୍ତୁ ବ୍ଲାଉଜ୍ ପିସ୍ ଦିଆହେଇଛି, ଯେଉଁଟାକି ମାନେ 80 cm above ଅଛି। ତାର ବର୍ଡ଼ରଟା ଦେଖିପାରୁଥିବେ ବ୍ଲାଉଜ୍ ପିସ୍ର କେମିତି ଅଛି, ଯେଉଁଟାକି ଆପଣ ସ୍ଲିଭ୍ସରେ କିମ୍ବା ବ୍ୟାକ୍ରେ ଲଗେଇ ପାରିବେ। ବହୁତ ବଢ଼ିଆ ଅଛି କ୍ୱାଲିଟି, ବହୁତ ସିଲ୍କ ମେଟେରିଆଲର ଯେଉଁଟା ସଫ୍ଟ କ୍ୱାଲିଟି ସେଇଟା ଆପଣଙ୍କୁ ମିଳୁଛି। ଆଉ ଏତେ ବୁଝା ପଡ଼ୁଛି କି ନାହିଁ, ଏଇଟା ମେରୁନ୍ କଲର୍ ଉପରେ ଆପଣଙ୍କୁ ଷ୍ଟାର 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 ଡିଜାଇନଟା ମିଳୁଛି, ଯେଉଁଟାକି ବହୁତ ବଢ଼ିଆ ହେଇଛି। ଯଦି ବ୍ଲାଉଜ୍ ଷ୍ଟିଚିଂ କରି ପିନ୍ଧିବେ ବହୁତ ବଢ଼ିଆ ମାନେ ଲାଗିବ। ଆଉ ଏଇଟା ମାନେ କ୍ୱାଲିଟି ସେମିତି ଖରାପ ନାହିଁ ଯେ ଆପଣମାନେ ଷ୍ଟିଚିଂ କରି ପିନ୍ଧିପାରିବେନି। ଯେମିତିକି ଆପଣଙ୍କୁ ପାଟ ଶାଢ଼ୀ ଉପରେ ପାପା ସିଲ୍କର ମେଟେରିଆଲ ଦେଖେଇଥିଲି, ଉଭନ୍ ଡିଜାଇନ୍ ଟାଇପ୍ର, ମାନେ ପ୍ରପର୍ ସେଇଭଳିଆ ମିଳୁଛି। ତ ଦେଖିପାରୁ ତାପରେ ଷ୍ଟାର୍ଟିଂରେ ଆପଣଙ୍କୁ ଏମିତି ଗ୍ରୀନ୍ ଟାଇପ୍ର ମିଳୁଛି, ଯେଉଁଟାକି ପତ୍ର କଲର୍ ପୁରା ଯେଉଁଟା କୁହନ୍ତି ଲିଫି ଗ୍ରୀନ୍ ଟାଇପ୍ର। ତ ଷ୍ଟାର୍ଟିଂରେ ଏଇଟା ଆପଣଙ୍କୁ ଯେଉଁ ପାର୍ଟଟା ଆପଣଙ୍କର ଷ୍ଟାର୍ଟ ହେଉଛି, ତ ଏଇଥିରେ ହ୍ୱାଇଟ୍ ହ୍ୱାଇଟ୍ ଷ୍ଟ୍ରିପ୍ ଭଳିଆ ଯାଉଛି। ତାପରେ ଷ୍ଟାର୍ଟିଂରେ ଆପଣଙ୍କୁ ସେତିକି ଟକ୍ କରିବାକୁ ଦିଆହେଉଛି। ମୁଁ ସବୁବେଳେ କହେ ଟ୍ରାଏ ଅନ୍ ପାର୍ଟଟା ବେଶୀ ଦେଖିବେ, କାରଣ ବୁଝା ପଡ଼ିବ ଶାଢ଼ୀର ଷ୍ଟାର୍ଟିଂ ଏମିତି ଅଛି। ତାପରେ ଆପଣ ବିଶ୍ୱାସ କରିବେନି, ମାନେ ଏତେ ସୁନ୍ଦର ପଶାପାଲି ୱାର୍କ ହେଇଛି ସେ ବର୍ଡ଼ରରେ, ମାନେ ଏଇଟା ମାନେ ପିନ୍ଧିଲେ ବହୁତ ଏଲିଗେଣ୍ଟ ଲାଗିବ ଆଉ ହାତକୁ ବହୁତ ସଫ୍ଟ ଲାଗୁଛି। ତା ସାଙ୍ଗରେ ପ୍ରପର୍ ଉଭନ୍ ଡିଜାଇନ୍ ଯେମିତି ହୁଏ, ତ ମୁଁ ଆପଣଙ୍କୁ ଏଇଟା ଉପରଟା ଦେଖାଉଛି, ତାର ପଛପଟଟା ଦେଖାଉଛି। ଦେଖନ୍ତୁ, ଉଭନ୍ ଡିଜାଇନ୍ରେ ଆପଣଙ୍କୁ ମାନେ ପ୍ରପର୍ କ୍ରିଏଟ୍ କରିଛନ୍ତି, ଯେଉଁଟାକି ଏଇଟା ବହୁତ ବଢ଼ିଆ ଅଛି କ୍ୱାଲିଟି। ଯଦି ଆପଣଙ୍କୁ ପ୍ରପର୍ ଏଇଭଳିଆ ସିଲ୍କ ମେଟେରିଆଲରେ କିଛି ଗୋଟେ ବ୍ରାଇଡ଼ାଲ୍ କିମ୍ବା ପାର୍ଟି ୱେର୍ ଦରକାର ଅଛି, ନିଶ୍ଚୟ ଯାଇକି ଚେକ୍ କରିବେ। ଆର ଡିଜାଇନ୍ କଥା କହିବା, ଟେମ୍ପଲ୍ ଟାଇପ୍ର ଡିଜାଇନ୍ ହେଇଛି ପୁରା ଫୁଲ୍ ବଡ଼ିରେ, ଆଉ ପତ୍ର ପତ୍ର ଡିଜାଇନ୍ ହେଇଛି, ଯେଉଁଟାକି ମୋତେ ପର୍ସନାଲି ବହୁତ ଆଟ୍ରାକ୍ଟିଭ୍ ଲାଗିଥିଲା। ଥ୍ରୀ ପାଟର୍ନରେ ମାନେ ଯେଉଁଟା କୁହନ୍ତି ଆପଣଙ୍କର ବର୍ଡ଼ର ଦେଖିଲେ ପଶାପାଲି, ପୁଣି ତାପରେ ଟିକେ ୱାର୍କ ହେଇଛି ଯେଉଁଟାକି ଆମର ଗୋଟେ ଟେମ୍ପଲ୍ ଟାଇପ୍ର। ତାପରେ ମିଡ଼ଲରେ ମାନେ ଗୋଟେ ଗୋଟେ ଯେଉଁଟାକି ଲତା ଟାଇପ୍ର ହେଇଛି, ଯେଉଁଟାକି କୁହନ୍ତି ଫୁଲ ଗଛ ଟାଇପ୍ର, ପୁଣି ଢୋଲ ଟାଇପ୍ର ଚିତ୍ରଟା କରାହେଇଛି, ଯେଉଁଟାକି ଥ୍ରୀ ପାଟର୍ନ ଟାଇପ୍ର ଲାଗୁଛି। ଆଉ ବର୍ଡ଼ର ଯେମିତି ଉପର ବର୍ଡ଼ର ଅଛି ତଳ ବର୍ଡ଼ର ସେମିତି, ଯେଉଁଟାକି ଯଦି ଆପଣଙ୍କୁ କ୍ଲିଅର୍ ମୁଁ ଦେଖେଇ ପାରୁଛି, ସୁନ୍ଦର ଲାଗୁଛି ଆଉ ବହୁତ ମାନେ ଲାଇଟ୍ରେ ଗ୍ଲେଜ୍ କରୁଛି, ଯେଉଁଟାକି ମୁଁ ଟ୍ରାଏ ଅନ୍ ଯେମିତି ହେବ ସେମିତି ପିନ୍ଧି। ଶାଢ଼ୀ ବହୁତ ମାନେ ଲାଇଟ୍ ୱେଟ୍ ନୁହେଁ ନା ବହୁତ ହେଭି ନୁହଁ, ମିଡ଼ିୟମ୍ ପିନ୍ଧିଲେ ଏତେ ମାନେ ପାଟି ଫାଟିରେ ଏତେ ଆପଣଙ୍କୁ ମାନେ ଗରମ ଲାଗିବନି ବୋଲି ମୋତେ ଲାଗୁଛି। ତ ମୁଁ ସଫ୍ଟ ସିଲ୍କ ଉପରେ ଆପଣଙ୍କୁ ମିଳୁଛି, ଫୁଲ୍ ବଡ଼ିରେ ଏମିତି ହିଁ କାମ, ଏଭଳିଆ ଟାଇପ୍ର କାମ ହେଇକି ଆପଣଙ୍କୁ କାନିରେ କେତେ ସୁନ୍ଦର ମିଳୁଛି। ଦେଖିପାରୁଥିବେ ପାଟର୍ନଟା, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ମାନେ ମୋତେ ଲାଗୁଛି ୟାର ମାନେ ମଲ୍ଟି କଲର୍ କହିଲେ ହିଁ ବେଷ୍ଟ ହେବ। ଏଇଟା ଯେଉଁଟାକି ପିଙ୍କ କଲର୍ ଟାଇପ୍ର ଡିଜାଇନ୍ ଯେଉଁଟାକି କାନିରେ ହେଇଛି, ଯେଉଁଟାକି ବଡ଼ ବଡ଼ ଫ୍ଲାୱାର ହେଇଛି, ତା ସାଙ୍ଗରେ ଆପଣଙ୍କୁ ଗୋଟେ ବଢ଼ିଆ ଟାସେଲଟା ମିଳୁଛି ଯେଉଁଟାକି ପିଙ୍କ କଲର୍ର। ଆଉ ଓଭରଅଲ୍ ଶାଢ଼ୀଟା ବହୁତ ସୁନ୍ଦର ହେଇଛି। ଯେଉଁ ପ୍ରାଇସ୍ ରେଞ୍ଜ ଉପରେ ଆମେ ଇନଭେଷ୍ଟ କରୁଛନ୍ତି ଏକଦମ ପଇସା ବସୁଲ। ଯଦି ଆପଣଙ୍କୁ ଦରକାର ଅଛି, ମୁଁ ତ ଭାବିନଥିଲି କି ଆର୍ଟଫୁଲ୍ ଥ୍ରେଡ୍ସ ଆପଣଙ୍କୁ ମାନେ ଏଇ ସିଲ୍କ ମେଟେରିଆଲ୍ ଉପରେ କିଛି ମିଳିବ ବୋଲି। ସିଲ୍କର ତ ବହୁତ ସାରା ଜିନିଷ ଆସୁଛି, ଯେଉଁଟାକି ବହୁତ ଟାଇପ୍ର ସିଲ୍କ, ଯେମିତି ବାବା ସିଲ୍କ ଆପଣଙ୍କୁ ସେୟାର କରିଥିଲି, ଏବେ ବାଙ୍ଗାଲୋର ସିଲ୍କ ସେୟାର କରୁଛି, ଯେଉଁଟାକି ଭାଇରାଲ୍ ବେଶୀ ଆମକୁ ଇନଷ୍ଟାଗ୍ରାମ ମିଳୁଛି। ଆଉ ଏଇ ସେମ୍ ଶାଢ଼ୀ ଆପଣଙ୍କୁ ମାନେ ସେଇ ପେଜ୍ ମାନଙ୍କରେ ବହୁତ କଷ୍ଟଲି ମିଳୁଛି, ଯେଉଁଟାକି ମିଶୋରେ ବହୁତ କମ୍ରେ ମିଳୁଛି। ଯଦି ଅଲଗା ସାଇଟ୍ରେ କେଉଁଠି ମିଳୁଥିବ ବି ମୁଁ ନିଶ୍ଚୟ ଆଗକୁ ସେୟାର କରିବି। ବାସ୍ ଆପଣଙ୍କ ଭଲ ପାଇବା ମୋତେ ମିଳିବା ଦରକାର। ତ ଓଭରଅଲ୍ ଶାଢ଼ୀ ବହୁତ ବଢ଼ିଆ ଅଛି, ମୋତେ ପର୍ସନାଲି ବହୁତ ଭଲ ଲାଗିଛି। ଆପଣ ନିଶ୍ଚୟ ଯାଇକି ଚେକ୍ କରିବେ। ସବୁ ଲିଙ୍କ୍ ରହୁଛି ଡେସ୍କ୍ରିପସନ୍ରେ, ଆପଣମାନେ ଯାଇକି ଚେକ୍ କରିନେବେ। ଯେଉଁମାନଙ୍କୁ ଲିଙ୍କ୍ ପାଇବାରେ ଅସୁବିଧା, ଲିଙ୍କ୍ ଲେଖନ୍ତୁ, କମେଣ୍ଟରେ ଯାଇକି ମୁଁ ଆପଣଙ୍କୁ ଲିଙ୍କ୍ ପଠାଇଦେବି। ତା ସାଙ୍ଗରେ କିଛିଟା ପ୍ରଡ଼କ୍ଟ ଏଇ ସେମ୍ ଟୁ ସେମ୍ ମୋତେ ଲାଗୁଛି ଏଇଠି ଟ୍ୟାଗ୍ କରିଦେବି କିମ୍ବା ଅଲଗା କିଛି ପ୍ରଡ଼କ୍ଟ ଆପଣଙ୍କୁ ଏଇଠି ଟ୍ୟାଗ୍ କରିଦେବି, ନିଶ୍ଚୟ ଯାଇ ଫ୍ଲିପକାର୍ଟରେ ଚେକ୍ କରିବେ। ଆଉ ମିଶୋର ତ ଆପଣଙ୍କୁ ଡେସ୍କ୍ରିପସନ୍ରେ ହିଁ ମିଳିବ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଇନଷ୍ଟାଗ୍ରାମର ମୋଷ୍ଟ ଟ୍ରେଣ୍ଡିଂ ଶାଢ଼ୀ, ଯେଉଁଟାକି ଆପଣଙ୍କୁ ଆମର ଓଡ଼ିଶାର କାରୁକାର୍ଯ୍ୟ ଉପରେ ମିଳୁଛି। ତ ଏଇଟା ମୁଁ ଓପନ୍ କଲେ ଆହୁରି ଜାଣିପାରିବେ ଆପଣ, କାରଣ ଏଇଟା ସବୁ ପ୍ରାୟତଃ ମୁଁ ମୋ ଯେତେବେଳେ ବି ମୋବାଇଲ ଖୋଲେ, ଇନଷ୍ଟାଗ୍ରାମରେ ବେଶୀ ମୋତେ ଏଇ ଶାଢ଼ୀଟା ହିଁ ଦେଖା ହୁଏ। ତ ଏଇ ଶାଢ଼ୀଟା ଆପଣ ଉପରୁ ଦେଖିକି ବି ଜାଣିପାରୁଥିବେ, ଆମ ଓଡ଼ିଶାର କାରୁକାର୍ଯ୍ୟ ଅଛି, ବ୍ଲାକ୍ ଆଉ ଆମର ରେଡ଼୍ କଲର୍ର କମ୍ବିନେସନ୍, ଯେଉଁଟାକି ମୁଁ ଓପନ୍ କରିକି ଆହୁରି ଡିଟେଲ୍ସ ଆପଣଙ୍କୁ ଦେଇଦେଉଛି। ତ ୟାର ବ୍ଲାଉଜ୍ ପିସ୍ଟି ଆପଣମାନେ ଦେଖିପାରୁଥିବେ, ଷ୍ଟାର୍ଟିଂରେ ଏମିତି ଯେଉଁଟାକି ବ୍ଲଡ଼ ରେଡ଼୍ ଟାଇପ୍ର ଦିଆହେଇଛି ଆଉ ତା ସାଙ୍ଗରେ ବର୍ଡ଼ରଟା ଏମିତି ଗୋଲ୍ଡେନ୍ର ଦିଆହେଇଛି, ଯେଉଁଟାକି ଯଦି ଆପଣ ବହୁତ ବଢ଼ିଆ ହେଇଛି। ବ୍ଲାଉଜ୍ ପିସ୍ଟା ମୋତେ ଲାଗୁଛି 1 ମିଟର ବହୁତ ବଡ଼ ଅଛି ଦିଆହେଇଛି। ଆପଣ ଯଦି ଷ୍ଟିଚ୍ କରିକି ଚାହାନ୍ତି ପିନ୍ଧିପାରିବେ। ମେଟେରିଆଲଟା ମାନେ ବହୁତ ସଫ୍ଟ ଲାଗୁଛି। ତା ସାଙ୍ଗରେ ଆପଣଙ୍କର ଷ୍ଟାର୍ଟିଂରେ ଯେମିତି ସେଇଥିର ଥିଲା, ମୋତେ ଲାଗୁଛି ଷ୍ଟାର୍ଟିଂଟା ସେଇଥିରେ ଯେମିତି ଥିଲା, ଏଇଟା ପାଖାପାଖି, ବାସ୍ ଷ୍ଟ୍ରିପ୍ ଡିଜାଇନଟା ବ୍ଲାକ୍ ଉପରେ, ମାନେ ସେଠିରେ ଗ୍ରେ ଟାଇପ୍ର ଥିଲା, ଏଠିରେ ଗୋଲ୍ଡେନ୍ ଟାଇପ୍ର ଟଚ୍ ଦିଆହେଇଛି, ଯେଉଁଟାକି ଷ୍ଟାର୍ଟିଂଟା ଏମିତି ହିଁ ଅଛି। ତାପରେ ଆପଣଙ୍କୁ ଶାଢ଼ୀର ଆଉ ଟିକେ ଆଗକୁ ଗଲେ ଆପଣଙ୍କୁ ବର୍ଡ଼ରଟା ଏଭଳିଆ ବୁଟି ଡିଜାଇନର ମାନେ ମିଳୁଛି, ଯେଉଁଟାକି ଆପଣଙ୍କର ରେଡ଼୍ ଉପରେ ଗୋଲ୍ଡର ଟଚ୍ ଦିଆହେଇଛି। ତା ସାଙ୍ଗରେ ଆମର ଓଡ଼ିଶାର ଯେମିତି ମାନେ କାରୁକାର୍ଯ୍ୟ, ଆପଣଙ୍କର କୋଣାର୍କ, ଶଙ୍ଖଚକ୍ର ସେଭଳିଆ କାମ ହେଇଛି, ଯେଉଁଟାକି ଆପଣମାନେ ଦେଖିଥିବେ। ମାନେ ସବୁ ମୁଁ ତ ମୋଷ୍ଟଲି ଦେଖିଛି ଇନଷ୍ଟାଗ୍ରାମରେ ଏଇ ଶାଢ଼ୀ ହିଁ ବେଶୀ ଭାଇରାଲ୍ ଥାଏ। ଆଉ ଯେମିତିକି ଆପଣ ଯେଉଁଠିକି ପିନ୍ଧିକି ଯିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତାଙ୍କର ପାର୍ଟି ଫାଟିରେ ଯଦି ପିନ୍ଧିଥିବେ, ଆପଣ ୟୁନିକ୍ ହିଁ ଦେଖାହେବେ। ଦେଖିପାରୁଥିବେ ଆପଣଙ୍କର ମାନେ ମନ୍ଦିର ଟାଇପ୍ର ହେଇଛି, ଯେଉଁଟାକି କୋଣାର୍କ ମନ୍ଦିର, ଚକ୍ର, ତ ଏଇଭଳିଆ ଟାଇପ୍ର ଡିଜାଇନଟା କ୍ରିଏଟ୍ କରାହେଇଛି। ଆପଣ ଦେଖିପାରୁଥିବେ, ଯେଉଁଟାକି ଆମର ଓଡ଼ିଶାର କାରୁକାର୍ଯ୍ୟ କହିଦେଲେ ଆପଣ ଏକାଥରେ ବୁଝିପାରିବେ। ମାନେ ଦୁଇଟି ମାନେ ସିଂହ ଥିବାର ଚିତ୍ର ଆପଣଙ୍କୁ ପୁରା କ୍ଲିଅର ମୁଁ ଦେଖେଇବାକୁ ଚେଷ୍ଟା କରୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ, କାରଣ ପଛପଟରେ ମୁଁ ଏତେ ଦେଖିକି ବି ଜାଣିପାରୁନି। ବୁଣାକାରୀ କାମ ଟିକେ ଦେଖିପାରୁଥିବେ, ସୂତା ଫୁତା ବି ବାହାରୁଛି। ତ ଦେଖିପାରୁଥିବେ ଉଭନ ଡିଜାଇନର ଯେଉଁ କାମଟା ହୁଏ, ଦେଖିପାରୁଥିବେ, ଦେଖିପାରୁଛି ଏଇଟା ସୂତା ପୁରା। ଏସବୁ ଯେଉଁ କାମ ହେଇଛି ଆପଣଙ୍କୁ ଏଇଟା ପ୍ରିଣ୍ଟ ୱାର୍କ ମିଳୁନି, ଏଇଟା ଉଭନ ଡିଜାଇନ ଉପରେ ମିଳୁଛି। ତ ମୋତେ ଲାଗୁଛି ମାନେ ପ୍ରପର୍ ଯେଉଁ ଆମକୁ ମାନେ ବାଙ୍ଗାଲୋର ସିଲ୍କ, ଯେଉଁଟାକି ଆମେ ନର୍ମାଲି ବାଏ କରନ୍ତି, ବହୁତ କଷ୍ଟଲି ଥାଏ। ଯଦି ଆପଣମାନଙ୍କୁ ଦରକାର ଅଛି ତ ଏସବୁ ଜିନିଷ ନିଶ୍ଚୟ ବାଏ କରିନିଅନ୍ତୁ, କାରଣ ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ମୁଁ ଯେଉଁ ସାଇଟ୍ରେ ଆପଣଙ୍କୁ ସର୍ଚ୍ଚ କରି ଦେଖାଏ, ପ୍ରାୟତଃ ମିଳିଯାଏ। ଆଉ ମୁଁ ତ ବହୁତ ସାଇଟ୍ ଦେଖେ, ତାପରେ ଯାଇକି ଆପଣଙ୍କୁ ସେୟାର କରେ। ତ ଓଭରଅଲ୍ ଏ ଶାଢ଼ୀଟା ଦେଖିପାରୁଥିବେ, ମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ବହୁତ ବଢ଼ିଆ ଅଛି। ଆପଣଙ୍କର ଉପର ବର୍ଡ଼ର ଯେମିତି, ତଳ ବର୍ଡ଼ର ସେମିତି। ପଛପଟରୁ କେହି କିଛି ଦେଖି ଜାଣିପାରିବେନି, ଯାହା ମାନେ ରିଫ୍ଲେକ୍ସନ୍ ଟାଇପ୍ର ଆସିବ, ସୁନ୍ଦର ଲାଗିବ। ତା ସାଙ୍ଗରେ ପୁରା କାମଟା ବଡ଼ିରେ ଆପଣଙ୍କୁ ଏମିତି ମିଳୁଛି। ମାନେ କହନ୍ତି ଯେଉଁଟା ବ୍ଲାକ୍ର ବ୍ୟାକଗ୍ରାଉଣ୍ଡ ଉପରେ ରେଡ଼୍ର ଏସବୁ କାମ ଗୁଡ଼ା ବହୁତ ବଢ଼ିଆ ଲାଗୁଛି, ବହୁତ ମାନେ ଗ୍ଲେଜ୍ କ୍ରିଏଟ୍ କରୁଛି। ତା ସାଙ୍ଗରେ ଲେନ୍ଥ ବହୁତ ଭଲ ଅଛି ଶାଢ଼ୀର, ଆଉ ବେଶୀ ହେଭି ନୁହଁ ନା ଲାଇଟ୍ ନୁହଁ, ମାନେ ଏକଦମ ହେଭି ନୁହେଁ ଯେ ଶାଢ଼ୀ ପିନ୍ଧିଲେ ଇରିଟେଟ୍ ଲାଗିବ କୌଣସି ପାର୍ଟି ଫଙ୍କସନ୍ରେ ଆପଣଙ୍କୁ। ବେଷ୍ଟ ମାନେ ଗୋଟେ ପାର୍ଟି କିମ୍ବା ୱେଡ଼ିଂ ପାଇଁ ବହୁତ ବଢ଼ିଆ ହେଇଛି। ତାର କାନିଟା ବି ସେଇ ଟାଇପ୍ର, ମାନେ ରେଡ଼୍ର ଟାଇପ୍ର ହେଇକି ତାପରେ ଫ୍ଲାୱାର ଡିଜାଇନ୍ ହେଇଛି। ଫୁଲ୍ ବଡ଼ିରେ ଓଭନ୍ ଡିଜାଇନ୍ ଉପରେ ମାନେ ଏକଦମ ଏଲିଗେଣ୍ଟ ଲୁକ୍ କ୍ରିଏଟ୍ ହେଉଛି। ମାନେ ଏତେ କମ୍ ପ୍ରାଇସ୍ରେ ଯଦି ଆପଣଙ୍କୁ ଏତେ ସୁନ୍ଦର ଶାଢ଼ୀ ମିଳୁଛି, ଆପଣ ମାନେ 5-6 ହଜାର ମାନେ ଇନଭେଷ୍ଟ କଲେ ଯେଉଁ କ୍ୱାଲିଟି ମିଳେ, ସେଇ ଟାଇପ୍ର କ୍ୱାଲିଟି ଆପଣଙ୍କୁ ମିଳୁଛି। ନିଜ ହାତରେ ନ ରିସିଭ୍ ହେଲେ ଆପଣମାନେ ଜାଣିପାରିବେନି। ବହୁତ ବଢ଼ିଆ ହ୍ୱାଇଟ୍ର, ଯେଉଁଟାକି ମାନେ ରେଡ଼୍ ଉପରେ ହ୍ୱାଇଟ୍ର କାମଟା ହେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ, ସୁନ୍ଦର ଲାଗୁଛି। ଆପଣ ଏତେ ପିନ୍ଧିବେ ନା କିମ୍ବା ମୁଁ ଯେଉଁମାନେ ନ୍ୟୁଲି ମ୍ୟାରେଡ଼୍ ହେଇଥିବେ, ସେମାନେ ଯଦି ମୁଣ୍ଡରେ ଏଇଟା ରଖିବେ ନା, ବହୁତ ସୁନ୍ଦର ଲାଗିବ। କାରଣ ୟାର ଲାଇଟ୍ଟା ଦେଖିପାରୁଥିବେ, ଗୋଲ୍ଡେନ୍ ଟଚ୍ ଦିଆହେଇଛି, ଯେଉଁଟାକି କୌଣସି ଲାଇଟ୍ ଫଟୋ ଯଦି ସୁଟ୍ କରୁଛନ୍ତି, ବହୁତ ସୁନ୍ଦର ଆସିବ। ଓଭରଅଲ୍ ଶାଢ଼ୀଟା ଲୁକ୍ ୱାଇଜ୍ କୁହନ୍ତୁ, କ୍ୱାଲିଟି କୁହନ୍ତୁ, ଯେମିତି ବି ଆପଣ ମାନେ ଜଜ୍ କରିବା କଥା କରନ୍ତୁ, ମୋତେ ବହୁତ ଭଲ ଲାଗିଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଥରେ ଆଣିକି ଦେଖନ୍ତୁ, ଆପଣଙ୍କୁ ବି ଭଲ ଲାଗିବ। ତ ଓଭରଅଲ୍ ଶାଢ଼ୀଟି ମୋ ତରଫରୁ ଗୋଟେ ରେକମେଣ୍ଡେଡ଼। ଏକ ସେ ବଢ଼କର ଏକ ଶାଢ଼ୀ ପସନ୍ଦ ଆସିଛି ଏଥର, ମାନେ ଯେଉଁଟାକି ମାନେ ଓପନ୍ କଲେ ଗୋଟେ ୱାଓ ବାଲା ଫିଲିଙ୍ଗସ୍ ଆସୁଛି। ଏଇଟା ଆପଣଙ୍କୁ ମାନେ ଯେଉଁଟାକି କୁହନ୍ତି ମେରୁନ୍ର, ଯେଉଁଟାକି ମାନେ ଆକ୍ଚୁଆଲି କଲର୍ ତ ମୁଁ ଟିକେ ଡଲ୍ କଲର୍ରେ ଆପଣଙ୍କୁ କହିବାରେ, ଏଇ ଯେଉଁ କଲର୍ଟା ଆସୁଛି, ଯେଉଁଟାକି କଲର୍ଟା ମୁଁ ଠିକ୍ସେ କହିପାରୁନି। ମୋତେ ଶାଢ଼ୀଟି ବହୁତ ଭଲ ଲାଗିଥିଲା। ଟିକେ ଏଇ ଦୁଇଟା ଶାଢ଼ୀରୁ ଟିକେ କଷ୍ଟଲି ମୋତେ ଲାଗିଥିଲା, କିନ୍ତୁ ତଥାପି ଯଦି ଏଇ ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ମାନେ ଆପଣମାନଙ୍କୁ ଆମର ମାନେ ଏଇ ମେଟେରିଆଲ୍ ଉପରେ ଜିନିଷଟା ମିଳିଯାଉଛି, ଆଉ ଏଇଭଳିଆ ଆପଣ ମନେ ମନେ ଖୋଜୁଥିବେ, ଆଉ ଲୋକାଲ୍ ସପ୍ରେ ଆପଣଙ୍କୁ କଷ୍ଟଲି ଥିବ, ତ ଆପଣଙ୍କ ପାଇଁ ଗୋଟେ ୟୁଜଫୁଲ୍ ହେବ, ସେଇଥିପାଇଁ ମୁଁ ନେଇ ଆସିଛି। ତ ନିହାତି ସେ ପାଇଁ ଆପଣ ଗୋଟେ ଲାଇକ୍ କରିବେ। ତ ଶାଢ଼ୀ ଦେଖିପାରୁଥିବେ, ଉପରୁ ଏମିତି ଅଛି, ଓପନ୍ କରିକି ଦେଖିନେବା। ବ୍ଲାଉଜ୍ ଆପଣଙ୍କୁ ମିଳୁଛି, ସେଇଟା ବି ମାନେ ବହୁତ ବଡ଼, ହେଭି ସାଇଜ୍ ଲୋକ ବି ଷ୍ଟିଚ୍ କରିକି ପିନ୍ଧିପାରିବେ। ତା ସାଙ୍ଗରେ ଆପଣଙ୍କୁ ଏଇଠି ସ୍ଲିଭ୍ କିମ୍ବା ବ୍ୟାକ୍ରେ ଡିଜାଇନ୍ କରିବା ପାଇଁ ଏଇଠି ବୁଟି ଟାଇପ୍ର ଡିଜାଇନ୍ ହେଇକି ଆପଣଙ୍କୁ ମାନେ ବ୍ଲାକ୍ ଉପରେ ହ୍ୱାଇଟ୍ର କାମଟା ହେଇଛି, ଯେଉଁଟାକି ଦେଖିପାରୁଥିବେ, ଏମିତି ହିଁ ମିଳୁଛି। ତ ସବୁ ଶାଢ଼ୀ ଗୁଡ଼ାର ମୋତେ ଲାଗୁଛି ଏଇ ବାଙ୍ଗାଲୋର ସିଲ୍କ ଯେତିକି ଆପଣ ବୋଧେ ଖୋଜିବେ, ତାର ଷ୍ଟାର୍ଟିଂଟା ବୋଧେ ଏଇଭଳିଆ ହିଁ ଆସିବ ମୋତେ ଲାଗୁଛି। କାରଣ ଏଇ ତିନିଟା ଯାକ ଶାଢ଼ୀ ମୁଁ ଯେହେତୁ ଗୋଟିଏ ମାନେ ନେଇଛି ଅଲଗା ଅଲଗା କଲର୍, କିନ୍ତୁ ଗୋଟିଏ ଟାଇପ୍ର ମୋତେ ମିଳିଛି ଷ୍ଟାର୍ଟିଂଟା। ଦେଖିପାରୁଥିବେ, ୟାର ମାନେ ଆମର ବ୍ୟାକଗ୍ରାଉଣ୍ଡ ରହୁଛି ସେଇ ମରୁନ୍ କଲର୍ ଟାଇପ୍ର, ତାପରେ ହ୍ୱାଇଟ୍ର ଷ୍ଟ୍ରିପ୍ଟ ଡିଜାଇନ୍, ଯେଉଁଟାକି ଷ୍ଟାର୍ଟିଂରେ ସେ ସବୁଥିରେ ମୋତେ ମିଳିଛି। ଆଉ ସବୁଗୁଡ଼ା ମୋତେ ଲାଗୁଛି ପ୍ରପର୍ ମାନେ ଗୋଟେ ଉଭନ୍ ଡିଜାଇନ୍ ଉପରେ, କୌଣସି ପ୍ରିଣ୍ଟ ନାହିଁ ଯେ ଉତରିବାର କୌଣସି ଭୟ ଅଛି। ଉଭନ୍ ଡିଜାଇନ୍ କିଛି ହେବାର ନାହିଁ, ମାନେ ଏଇଟା ବର୍ଷ ବର୍ଷ ଧରି ଆପଣଙ୍କର ପାର୍ଟି ଫଙ୍କସନ୍ରେ କାମ ଚଳିବ, ସେଇଭଳିଆ ଟାଇପ୍ର କ୍ୱାଲିଟି ରିସିଭ୍ ହେଇଛି। ଆପଣଙ୍କର ବର୍ଡ଼ର ଦେଖିପାରୁଥିବେ, ଏମିତି ସେ ବୁଟି ଟାଇପ୍ର ଡିଜାଇନ୍ ହେଇକି। ସବୁଠୁ ଆଟ୍ରାକ୍ଟିଭ୍ ପାର୍ଟ ଆପଣଙ୍କୁ ମାନେ ପୁରା ବଡ଼ିରେ ବଡ଼ ବଡ଼ ହାତୀ ହେଇଛି, ଦେଖିପାରୁଥିବେ। ଯଦି ଦେଖିପାରୁଛି ଆମର ହାତୀଟା ମାନେ ଏତେ ସୁନ୍ଦର ଭାବରେ ହେଇଛି। ଆଉ ଏଇଟା ବି ଦେଖିପାରୁଥିବେ, ସେଇ ଯେଉଁ ଉଭନ୍ ଡିଜାଇନ୍ ହେଇଛି, ଦେଖିପାରୁଥିବେ, ଯେଉଁଟାକି ପ୍ରପର୍ ଏଇଟା ମାନେ ଯେଉଁଟା କୁହନ୍ତି ଆମର ସୂତାରେ ଯେଉଁଟା ଏମ୍ବ୍ରଏଡ଼ରୀ ଟାଇପ୍ର କାମ ଆସେ, ସେଇଟାକୁ ମୁଁ କହୁଛି, ଯେଉଁଟାକି ଆମର ବୁଣାକାରୀ କାମ ବା ଉଭନ୍ ଡିଜାଇନ୍। ତ ଏଇଟା ବୁଟି ଟାଇପ୍ର ଡିଜାଇନ୍ ହେଇକି ଉପରେ ତା ସାଙ୍ଗରେ ହାତୀ, ବଡ଼ ବଡ଼ ହାତୀ କ୍ରିଏଟ୍ କରାହେଇଛି। ଯେ ଦେଖିପାରୁଥିବେ ହାତୀ, ତ ହାତୀର ମାନେ ପ୍ରପର୍ ପାଖରୁ ନ ଦେଖିଲେ ଆପଣ ଜାଣିପାରିବେ। ହାତୀ ଦେଖିପାରୁଥିବେ କେତେ ବଡ଼ ବଡ଼ ହାତୀ, ମାନେ ହାତୀର ମାନେ ପୁରା ଲୁକ୍ଟା କ୍ରିଏଟ୍ କରାହେଇଛି। ହାତୀର ଶୁଣ୍ଢ ଅଛି, ତା ସାଙ୍ଗରେ ହାତୀର ସବୁ କିଛି ଅଛି, ଯେଉଁଟାକି ରାଜା ଟାଇପ୍ର ହାତୀ। ଆଉ ପୁରା ଫୁଲ୍ ବଡ଼ିରେ ହାତୀ ହିଁ ହାତୀ ଦେଖିପାରୁଥିବେ। ଉପରେ ଆପଣଙ୍କର ବୁଟି ଡିଜାଇନ୍ ମିଳିଲା, ମଝିରେ ହାତୀ ମିଳିଲା, ତା ସାଙ୍ଗରେ ତଳେ ବୁଟି ଡିଜାଇନ୍ ସାଙ୍ଗରେ ଆଉ ସେମ୍ ସେମ୍ ଏମିତି ହିଁ ବର୍ଡ଼ର ମିଳୁଛି। ଫୁଲ୍ ବଡ଼ିରେ ହାତୀ ପ୍ରିଣ୍ଟ ବଢ଼ିଆ ହେଇଛି, ଯେଉଁଟା ବହୁତ ଏଲିଗେଣ୍ଟ ଲାଗୁଛି। ସବୁବେଳେ ଆମ ଓଡ଼ିଶାର ଯେଉଁଟାକି ବେଶୀ ମାନେ ପ୍ରାୟୋରିଟି ଦିଆଯାଏ ଯେଉଁ ଜିନିଷକୁ ଆମର ଏଇ ଶାଢ଼ୀ ଉପରେ ଖୋଦିତ କରାଯାଇଥାଏ, ସେଇଟା ମୋତେ ବହୁତ ଭଲ ଲାଗେ। ତ ଓଭରଅଲ୍ ଶାଢ଼ୀଟା ଦେଖିପାରୁଥିବେ କେତେ ସୁନ୍ଦର ଅଛି। ତ କାନିଟା ବି ଆହୁରି ସୁନ୍ଦର ଲାଗିବ ଯଦି ଆପଣମାନେ ନିଜ ବଡ଼ିରେ ପକେଇକି ଥରେ ଦେଖିବେ, କେତେ ସୁନ୍ଦର କାମ ହେଇଛି। ଦେଖିପାରୁଥିବେ, ମାନେ ମାଛ ଟାଇପ୍ର ଡିଜାଇନ୍ ହେଇକି ପ୍ରିଣ୍ଟ ହେଇକି ଯାଇଛି ଫ୍ଲାୱାର ୱାର୍କଟା। ଏଇଟା ହେଉଛି ଆକ୍ଚୁଆଲି ବ୍ଲାକ୍ ଉପରେ ଆପଣଙ୍କର ମରୁନ୍ କଲର୍ର ଯେଉଁଟାକି ଡିଜାଇନଟା କ୍ରିଏଟ୍ କରାହେଇଛି। ଓଭରଅଲ୍ ମାନେ ଯେଉଁ କ୍ୱାଲିଟି ଆପଣ ଏକ୍ସପେକ୍ଟ କରିଥିବେ, ତାଠୁ ଆପଣଙ୍କୁ ବହୁତ ଭଲ ମିଳିବ। ଆଉ ଗୋଟା ଗୋଟା ପଇସା ଆପଣଙ୍କ ପଇସା ବସୁଲ ଭଳିଆ ଆପଣଙ୍କୁ ଲାଗିବ। କ୍ୱାଲିଟି ମାନେ ଏକଦମ ଖଡ଼ଖଡ଼ ନୁହେଁ ସିଲ୍କର, ଯେଉଁଟାକି ବାରମ୍ବାର କହିଲି, ତିନିଟା ଯାକ ସଫ୍ଟ ଯେଉଁଟା ମିଳୁଛି। ଯେଉଁଟା ଆପଣଙ୍କୁ ପସନ୍ଦ ଆପଣ ଯାଇ ଦେଖିବେ। ଆଉ ବହୁତ ସାରା ମୁଁ ବି ସର୍ଚ୍ଚ କରି ରଖିଛି ବାଙ୍ଗାଲୋର ସିଲ୍କର ବହୁତ ସାରା, ଆପଣଙ୍କୁ ଦେଇଦେବି ଲିଙ୍କ୍, ଯାଇକି ଆପଣ ଚେକ୍ କରିବେ। କାରଣ ମୁଁ ତ ଦୁଇ ତିନିଟା ଆଣିକି ଦେଖେଇ ପାରିବି, ତ ଆପଣମାନଙ୍କର କାମ ହେଲା ଆପଣ ବି ଆଣିକି ଦେଖନ୍ତୁ କେମିତି ଟାଇପ୍ର ଆସୁଛି। ତ ମୋତେ ତ ଏଇ ଯେତିକି ବି ଶାଢ଼ୀ ନେଲି, ମୋତେ ସବୁଗୁଡ଼ା ହିଁ ଭଲ ଲାଗିଛି, କାରଣ ଏତେ ସୁନ୍ଦର କ୍ୱାଲିଟିର ଯଦି ଅନଲାଇନ୍ ମିଳିଯାଉଛି, ମୁଁ କାହିଁ ଅଫଲାଇନ୍ କିମ୍ବା କେଉଁଠି ଯାଇ ଖୋଜିବି? ତ ଓଭରଅଲ୍ ଶାଢ଼ୀ ଗୁଡ଼ା ବହୁତ ଭଲ ହେଇଛି। ତ ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ ଏକ୍ସଟ୍ରା ପ୍ରଡ଼କ୍ଟ ଯେଉଁଟା ନେଇଥାଏ, ଆପଣ ଦେଖେଇଦିଏ। ତ ଏଇଟା ଆପଣ ଜାଣିଥିବେ, ଆମେ ଯେତେବେଳେ ମାନେ ସମସ୍ତେ ନେଲ୍ ପଲିସ୍ ଲଗାନ୍ତି, ତାକୁ ତ ରିମୁଭ୍ କରିବା ପାଇଁ ଦରକାର ହୁଏ। ତ ଆପଣମାନେ ଜାଣିଥିବେ, ଏଇଟା ମୋତେ 6 ପିସ୍ ରିସିଭ୍ ହେଇଛି। ଏଇଟା ଦେଖିପାରୁଥିବେ, 6 ପିସ୍ ରିସିଭ୍ ହେଇଛି। ତ ଆପଣମାନଙ୍କୁ ସାଇଡ଼୍ରେ ଭିଡ଼ିଓ ଲଗେଇଦେବି, ଯେଉଁଟାକି ମୁଁ ୟୁଜ୍ ବି କରିଛି। ଆଉ ଦେଖନ୍ତୁ, ମୁଁ ବି ରିମୁଭ୍ କରିକି ଆସିଛି, ଦେଖିପାରୁଥିବେ, ମୁଁ ବି ରିମୁଭ୍ କରିକି ଆସିଛି। ଏପର୍ଯ୍ୟନ୍ତ ମୁଁ ଲଗେଇନି ମାନେ ନେଲ୍ ପଲିସ୍। ଏଇଟା ବହୁତ ବଢ଼ିଆ ଭାବରେ ରିମୁଭ୍ ହେଇଯାଉଛି। ଆଉ ଆପଣଙ୍କୁ ମାନେ ୟାର ପର୍ ପିସ୍ ଆପଣଙ୍କ ଏରିଆରେ କେଉଁଠି କେତେ ମିଳେ ମୁଁ କହିପାରିବିନି। ୟାର ମାନେ ପର୍ ପିସ୍ ତ 20-25 ଟଙ୍କାରୁ ଅଧିକ ପଛେ ମିଳେ, କମ୍ ନୁହେଁ। ତ ନେଲ୍ ରିମୁଭର ସମସ୍ତଙ୍କୁ ଦରକାର ହୁଏ। ମୋଷ୍ଟଲି ସପ୍ତାହକୁ ଥରେ ଥରେ ଆପଣ ରିମୁଭ୍ କରୁଥିବେ, ଗୋଡ଼ରେ ହଉ ହାତରେ ହଉ। ତ ଯଦି ଆପଣଙ୍କୁ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ଟା ଦରକାର, ଏଇଟା ବି ଆପଣଙ୍କର ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣ ଯାଇ ଚେକ୍ କରିବେ। ଆଜିର ଏଇ ହଲ୍ରେ ସବୁ ପ୍ରଡ଼କ୍ଟ ଗୁଡ଼ା ତ ମୋତେ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଆପଣ କେମିତି ଭିଡ଼ିଓ ଦେଖିବାକୁ ଚାହାନ୍ତି, କେଉଁ ଶାଢ଼ୀ ଟାଇପ୍ର, କୌଣସି ଚୁଡ଼ି ଟାଇପ୍ର, ତ କିଛି ତ କମେଣ୍ଟ କରନ୍ତୁ। ତ ଯେଉଁମାନେ କମେଣ୍ଟ କରୁଛନ୍ତି, ମୁଁ ସେମାନଙ୍କ ହିସାବରେ ଟ୍ରାଏ କରୁଛି ଆଗକୁ ସେମାନଙ୍କ କମେଣ୍ଟ ଅନୁସାରେ ହିଁ ଭିଡ଼ିଓ ଆସିବ। ତ ଦେଖି ଚାଲନ୍ତୁ, ନିଶ୍ଚୟ ଦିନେ ନା ଦିନେ ଆପଣଙ୍କ ଭିଡ଼ିଓ ଆପଣଙ୍କୁ ମିଳିଯିବ ଯେ ଆପଣ ଯେଉଁଟା କମେଣ୍ଟ କରିଥିବେ। ଆଉ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।